ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଅକାରଣର କାରଣ, ଅଶରଣ ଶରଣ, ଅନାଥର ନାଥ, ପ୍ରଭୁ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦାତ୍ମନ ଶଙ୍ଖଚକ୍ର ଗଦାଧାରୀ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ପ୍ରାତସ୍ମରଣୀୟ ସନ୍ଧ୍ୟା ପୂଜନୀୟ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ ଏବଂ ମୋ ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କ ଶ୍ରୀଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ ଏବଂ ଅନନ୍ତ କୋଟି ଦଣ୍ଡବତ। ଏବେ କହିବାର ମୂଳ ଉଦ୍ଦେଶ୍ୟ କ'ଣ? ଆମେ ପୂର୍ବ ପାଠରେ ଜାଣିଥିଲେ ଯେ କିଛି ମୁନିମାନେ ଆସି ପ୍ରଶ୍ନ ପଚାରିଥିଲେ କାହାକୁ ନା ଜୈମିନୀ ଋଷିଙ୍କୁ, ଏବଂ ଜୈମିନୀ ଋଷି କିଛି ଉତ୍ତର ଦେଇଥିଲେ। ତତ୍ ପୂର୍ବରୁ କିଛି ଭଲ କଥାଟିଏ ଶୁଣିଥାନ୍ତୁ। କହୁଛନ୍ତି କ'ଣ ନା, ଜଣକୁ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ନିହାତି ସେ ଦେବ। ତେଣୁକରି ଏଠାରେ କ'ଣ କହୁଛନ୍ତି ନା, ବାସୁଦେବ କଥା ପ୍ରଶ୍ନ ପୁରୁଷାନ୍ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୃଚ୍ଛକಂ ଶ୍ରୋତୃ ଶ୍ରୁତପାଦ ସଲିଳಂ ୟଥା। କ'ଣ କହୁଛନ୍ତି ନା, ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ବିଷ୍ଣୁପାଦ ନିଃସୃତ ଗଙ୍ଗା ଜଳ ଯେପରି ଭାବରେ ଉର୍ଦ୍ଧ୍ୱ, ମଧ୍ୟମ ଏବଂ ଅଧଃ ଏଇ ତିନି ଲୋକକୁ ପବିତ୍ର କରିଥାଏ, ଠିକ୍ ସେହିପରି ଭାବରେ ବାସୁଦେବଙ୍କ କଥା ବିଷୟକ ପ୍ରଶ୍ନ ବକ୍ତା, ପୃଚ୍ଛକ ଓ ଶ୍ରୋତାଗଣ ଏହି ତ୍ରିବିଧ ବ୍ୟକ୍ତିଙ୍କୁ ପବିତ୍ର କରେ। ଅର୍ଥାତ ଯଦି ଆପଣମାନେ ବାସୁଦେବଙ୍କ ସମ୍ବନ୍ଧିତ, ଅର୍ଥାତ ପ୍ରଭୁ ଶ୍ରୀହରିଙ୍କ ସମ୍ବନ୍ଧିତ କିଛି ପ୍ରଶ୍ନ ପଚାରନ୍ତି, ତେବେ ଆପଣଙ୍କ ପ୍ରଶ୍ନର ଯିଏ ଉତ୍ତର ଦେଉଛନ୍ତି ସେ ବକ୍ତା ଜଣକ, ଏବଂ ଆପଣ ଯେହେତୁ ପୃଚ୍ଛକ ଆପଣ, ଏବଂ ତାଙ୍କ ଉତ୍ତର ଦେବା ସମୟରେ ଯେଉଁମାନେ ସେ କଥାଟିକୁ ଶୁଣୁଛନ୍ତି ଅତି ସୁନ୍ଦର ଭାବରେ, ସେମାନେ ମଧ୍ୟ ତିନି ଜଣ ସମଫଳ ପାଇବେ, ତିନି ଜଣଙ୍କୁ ସମଫଳ ହିଁ ମିଳିବ। ତାପରେ କ'ଣ କହୁଛନ୍ତି ନା, ଏ ପ୍ରସଙ୍ଗେ ଶ୍ରୀ ଜୈମିନୀ ଉବାଚରେ ସେ କ'ଣ କହୁଛନ୍ତି ନା, ଶୃଣୁଧ୍ୱಂ ମୁନୟଃ ସର୍ବେ ରହସ୍ୟಂ ପରମ ହି ତତ୍। କ'ଣ କହୁଛନ୍ତି ନା, ଶ୍ରୀ ଜୈମିନୀ କହିଲେ, ହେ ମୁନିଗଣ, ସେହି ପରମ ରହସ୍ୟଟି କହୁଛି, ଶୁଣିମା ହୁଅନ୍ତୁ, ଆପଣମାନେ ଶୁଣନ୍ତୁ। ଅର୍ଥାତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଅଛି ମହିମା, ସେ ସାମାନ୍ୟ ମହିମା ନୁହେଁ, ତାହା ଅତି ରହସ୍ୟାତ୍ମକ ମହିମା। କ'ଣ କହୁଛନ୍ତି ନା, ଏଠି ପରମ ରହସ୍ୟ ଯେଉଁ ଶବ୍ଦଟି ଅଛି, ଏଠି ୟାର ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏଠାରେ ଯେଉଁ ପରମ ରହସ୍ୟ, ଯେଉଁ ଗୋଟେ ରହସ୍ୟ ବୋଲି ଯେଉଁ ଶବ୍ଦ ଅଛି, ତାହାର ଅତି ତାତ୍ପର୍ଯ୍ୟ ସେଠି ଅଛି। କ'ଣ କହୁଛନ୍ତି ନା, ଓଡ଼ିଆ ଭାଷା କୋଷରେ ରହସ୍ୟ ଶବ୍ଦର ଅର୍ଥ ଗୁପ୍ତ କଥା, ମୌନ, ପ୍ରଚ୍ଛନ୍ନ, ଗୁହ୍ୟ, ଗୋପନୀୟ, ଗୁପ୍ତ ବିଜ୍ଞାନ ଇତ୍ୟାଦି। ତେଣୁକରି ଭଗବାନ ଶିବ ପାର୍ବତୀଙ୍କୁ କହୁଛନ୍ତି ଯେ ହେ ଦେବୀ, ଏହି ଗୋପାଳ କୃଷ୍ଣଙ୍କ ତତ୍ତ୍ୱ ଅତ୍ୟନ୍ତ ଗୋପନୀୟ। ତେଣୁକରି ଏବେ ଆହୁରି ଅତି ସୁନ୍ଦର ଭାବରେ ଗୋଟେ କଥାଟା କହୁଛନ୍ତି, ଜ୍ଞାନಂ ପରମಂ ଗୁହ୍ୟಂ ମେ ୟଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟಂ ତଦଂ ଚ ଗୃହାଣ ଗଦିତಂ ମୟା। କ'ଣ କହୁଛନ୍ତି ନା, ଚତୁଃଶ୍ଲୋକୀ ଭାଗବତରେ, ଭାଗବତର ପ୍ରାରମ୍ଭରେ ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ କହିଲେ, କ'ଣ କହିଲେ ଯେ ହେ ବ୍ରହ୍ମନ, ଭାଗବତ ସ୍ୱରୂପ ଲବ୍ଧି, ଭାଗବତର ଯେଉଁ ସ୍ୱରୂପ ଅଛି ତାର ଉପଲବ୍ଧି ଓ ତଦ୍ ରହସ୍ୟ, ଅର୍ଥାତ୍ ତାଙ୍କରି ଭକ୍ତ ଅତ୍ୟନ୍ତ ଗୋପନୀୟ। ଅର୍ଥ କ'ଣ ନା, ବର୍ତ୍ତମାନ ଭାଗବତର ସ୍ୱରୂପର ଉପଲବ୍ଧି ଏବଂ ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି ତାହା ଅତ୍ୟନ୍ତ ଗୋପନୀୟ। ଶାସ୍ତ୍ର ପ୍ରତିପାଦ୍ୟ ଆରମ୍ଭ ଜ୍ଞାନ ତଥା ତାହାର ଅଙ୍ଗଭୂତ ସାଧନ ମୁଁ କହୁଛି, ତୁମେ ଶ୍ରବଣ କର। ପୁନଶ୍ଚ ଗୀତାରେ ପୁଣି ଅର୍ଜୁନକୁ ପ୍ରଭୁ କହୁଛନ୍ତି, ଏଠାରେ ବ୍ରହ୍ମାଙ୍କୁ କହିଲେ ଯେ ମୁଁ କହୁଛି ତୁମେ ଶୁଣ। ପୁଣି ଏଠାରେ ଗୀତାରେ, ପୁନଶ୍ଚ ଗୀତାରେ ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ଭକ୍ତୋସି ମେ ସଖା ଚେତି ରହସ୍ୟମ ହେ ତଦୁତ୍ତମ। ଚତୁର୍ଥ ଅଧ୍ୟାୟରେ ଏହା ଅଛି। କହିଲେ ହେ ଅର୍ଜୁନ, ତୁମେ ମୋର ଭକ୍ତ ଓ ସଖା ମଧ୍ୟ, ଏଣୁ ମୁଁ ତୁମକୁ ଏହି ଉତ୍ତର ରହସ୍ୟ କହୁଛି। ତାହା ହିଁ ଜୈମିନୀ ଋଷି କହିଲେ ଯେ ହେ ମୁନିବୃନ୍ଦ, ପୁରୁଷୋତ୍ତମ ଧାମରେ ପ୍ରଭୁ ଜଗନ୍ନାଥଙ୍କର ସବୁ ଲୀଳା ଗୁହ୍ୟାତି ଗୁହ୍ୟ, ଅର୍ଥାତ୍ ଅତି ରହସ୍ୟାତ୍ମକ, ଅତି ଗୋପନୀୟ। ତେଣୁକରି କ'ଣ କହୁଛନ୍ତି ନା, ଏ ବିଷୟରେ ଏକ ଦୃଷ୍ଟାନ୍ତ ଦିଆଯାଇପାରେ। କୌଣସି ଭୋଜି ଉଦ୍ଦେଶ୍ୟରେ ରନ୍ଧା ଯାଇଥିବା ଅନ୍ନ ବ୍ୟଞ୍ଜନାଦି ପାତ୍ର ଗୁଡ଼ିକୁ ମୁକ୍ତ ରଖାଗଲେ ମଧ୍ୟ ମିଷ୍ଟାନ୍ନ ଥିବା ପାତ୍ରଟିକୁ ପ୍ରାୟ ଢାଙ୍କି ଦିଆଯାଏ। କ'ଣ ପାଇଁ ନା ତା ଭିତରେ କିଛି ନା କିଛି ଅଛି, ଯାହାଦ୍ୱାରା କି ଆମେ ଜାଣିଛେ ଯେ ଯଦି ଆମେ ମିଷ୍ଟାନ୍ନକୁ ନ ଢାଙ୍କିବା, ଆମକୁ କିଛି ଅସୁବିଧା ହେଇପାରେ। ଠିକ୍ ସେହିପରି ଭାବରେ, କାରଣ ସେଥିରେ ମାଛି ପଡ଼ିଯିବାର ସମ୍ଭାବନା ଅଧିକ। କେଉଁଥିରେ ନା ମିଷ୍ଟାନ୍ନରେ। ସାଧାରଣ ବ୍ୟଞ୍ଜନାନୀରେ ପଡ଼ିପାରନ୍ତି ନ ପଡ଼ିପାରନ୍ତି, କିନ୍ତୁ ମିଷ୍ଟାନ୍ନ ଆପଣମାନେ ଜାଣିଥିବେ ନିହାତି ରୂପରେ ମିଷ୍ଟାନ୍ନରେ ମାଛି ପଡ଼ିବାର ସମ୍ଭାବନା ଟିକେ ଅଧିକ। ତେଣୁକରି କ'ଣ କହିଲେ ନା, ସେହିପରି ଭାବରେ ଭଗବାନଙ୍କର ମତ୍ସ୍ୟାଦି ଅବତାର ଲୀଳା ସମ୍ପର୍କରେ ଲୋକଙ୍କର ପ୍ରାୟ ସନ୍ଦେହ ନଥାଏ, କିନ୍ତୁ ଜଗନ୍ନାଥଙ୍କ ଲୀଳା ଘେନି ସ୍ୱତଃ ସନ୍ଦେହ ଜାଗି ଉଠେ। ଯେହେତୁ ସେ ଚିଦାନନ୍ଦମୟ ଦାରୁ ବିଗ୍ରହ, ତାଙ୍କର ପୁଣି ଲୀଳା କ'ଣ ବୋଲି ପ୍ରଶ୍ନ ହେବା ସ୍ୱାଭାବିକ। ଏହା ଆମ ମନରେ ପ୍ରଶ୍ନ ହେବ ଯେ ସେ ତ ଦାରୁମୟ ମୂର୍ତ୍ତି, ତାଙ୍କର ପୁଣି ଲୀଳା କ'ଣ? ଏ ବିଷୟରେ ନେଇ ପ୍ରହ୍ଲାଦ ଶ୍ରୁତି ପ୍ରଣିଧାନ ଯୋଗ୍ୟ। ସେ ପଦେ କହୁଥିଲେ, କ'ଣ କହିଲେ? ପ୍ରହ୍ଲାଦ କହୁଛନ୍ତି ଯେ ହେ ପ୍ରଭୁ, ତୁମର ନର, ତିର୍ଯ୍ୟଗ ବା ପଶୁ ପକ୍ଷୀ ଯେଉଁ ରୂପ ବୋଲି କହୁଛେ ଆମେ, ଋଷି, ଦେବତା ଓ ମତ୍ସ୍ୟ ପ୍ରଭୃତି ଅବତାର ଦ୍ୱାରା ତ୍ରିଭୁବନକୁ ପାଳନ କରୁଛ, ଜଗତର ପ୍ରତିକୂଳ ପ୍ରାଣୀକୁ ବିନାଶ କରୁଛ। ହେ ମହାପୁରୁଷ, ତୁମେ ଯୁଗାନୁବୃତ୍ତ ଧର୍ମକୁ ରକ୍ଷା କରୁଛ, କିନ୍ତୁ କଳିଯୁଗରେ ପ୍ରଚ୍ଛନ୍ନ ରହି ତ୍ରିଯୁଗ ନାମରେ ଅଭିହିତ ହେଉଛ। ଅର୍ଥ କ'ଣ ନା, ଆପଣ ତିନି ଯୁଗରେ ଯେପରି ଯେପରି କିଛି ନା କିଛି କରିଥିଲେ, ତାକୁ ନେଇକି ବର୍ତ୍ତମାନ କଳି ଯୁଗରେ ଆପଣ ତାକୁ ଦେଖାଉଛନ୍ତି। କେବଳ ଅନୁଭବୀ ଜାଣିପାରିବେ ଯେ ପ୍ରହ୍ଲାଦଙ୍କ ଭକ୍ତି ଅନୁସାରେ ଏଇ କଳି ଯୁଗରେ ଜଗନ୍ନାଥଙ୍କ ଲୀଳା ପ୍ରଚ୍ଛନ୍ନ ଭାବରେ ଚାଲିଛି। ଆଜ୍ଞା ହଁ, ପ୍ରଭୁଙ୍କର ଲୀଳା ଅତି ସୁନ୍ଦର ଭାବରେ ଚାଲିଛି। ଆପଣମାନେ ଦେଖିଥିବେ କେତେ ଭକ୍ତ ଅଛନ୍ତି। ବର୍ତ୍ତମାନ ଭକ୍ତ ମାଧବ ଦାସଙ୍କ କଥା କୁହନ୍ତୁ ବା ଅନ୍ୟ କେତେ ଭକ୍ତ ଅଛନ୍ତି। ଏବେ ଭକ୍ତ ସାଲବେଗଙ୍କ କଥା କୁହନ୍ତୁ, ସେ ତ ଅତି ସୁନ୍ଦର ଭକ୍ତ ଜଣେ। ତେଣୁକରି ଏହିପରି କଥା କହୁ କହୁ ଜୈମିନୀ ଋଷି କହିଲେ ଯେ ହେ ମୁନିଗଣ, ପ୍ରଭୁଙ୍କର ସେହି ପରମ ରହସ୍ୟାତ୍ମକ ଲୀଳା ପରମ୍ପରା ସୂତ୍ରରେ ଯେପରି ଚାଲିଛି, ତାହା ଏବେ ମୁଁ ଆପଣମାନଙ୍କୁ କହିବି। ଏଠାରେ ସ୍ମରଣୀୟ ଯେ ଭଗବାନ କଥା ଶ୍ରବଣ କୀର୍ତ୍ତନ ପୂର୍ବକ ସାଧକ ବିଧିବଦ୍ଧ ଭାବରେ ସଦ୍ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହେବା ବାଞ୍ଛନୀୟ। କହୁଛନ୍ତି କ'ଣ ନା, ଯଦି ଆପଣ ପ୍ରଭୁଙ୍କର କଥା ଶୁଣୁଛନ୍ତି, ତେବେ ନିହାତି ରୂପରେ ଆପଣମାନଙ୍କୁ କୌଣସି ଗୋଟେ ସ୍ଥାନରେ ଯିଏକି ସଦ୍ଗୁରୁ ହେଇଥିବେ, ଯେପରି ଭାବରେ ଆମର ଗୁରୁଦେବ ହୁଅନ୍ତୁ, ପ୍ରେମାଚାର୍ଯ୍ୟ ବା ମଧୁସୂଦନ ହୁଅନ୍ତୁ ଏବଂ ଅନ୍ୟ ଗୁରୁଦେବ ମାନେ ହୁଅନ୍ତୁ, ଯେପରି ଭାବରେ ନିଗମାନନ୍ଦ ହୁଅନ୍ତୁ ବା ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଏପରି ଅନେକ ଗୁରୁ ଅଛନ୍ତି, ସଦ୍ଗୁରୁମାନେ ଅଛନ୍ତି। ତେଣୁକରି ସେମାନଙ୍କ କ'ଣ କାହାରି ପାଖରେ ଆପଣମାନେ ଦୀକ୍ଷା ନେବା ନିତ୍ୟାନ୍ତ ଆବଶ୍ୟକ। ଦୀକ୍ଷା ହେଉଛି ମନୁଷ୍ୟର ପ୍ରଥମ କର୍ମ। ବର୍ତ୍ତମାନ ଆପଣ ଗୋଟେ କଥା ଜାଣନ୍ତୁ, କହୁଛନ୍ତି କ'ଣ ନା, ଗୁରୁ ନ କଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକକୁ ଲେଖ ପଶୁ ଗଣେ, ମୃତରେ ଗଣନା ତାଙ୍କୁ କରନ୍ତି ସୁଜନେ। ବୋଲିଏ ଗୁରୁଦେବ ଭଗବାନ କି ଜୟ। କ'ଣ କହୁଛନ୍ତି ନା, ବର୍ତ୍ତମାନ ଯଦି ଆପଣ ଗୁରୁ ନ କରିଛନ୍ତି, ଗୁରୁ ନ କଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଆପଣ ଯେତେ ଯଜ୍ଞ କଲେ, ଯେତେ ତୀର୍ଥ କଲେ, ଯେତେ ବ୍ରତ କଲେ, ଯେତେ ତପ କଲେ, ଯେତେ ଯାହା କଲେ ମଧ୍ୟ, ଯେତେ ନାମ ଜପ କଲେ, ଯେତେ ଯାହା କରନ୍ତୁ ଆପଣ, ଯଦି ଆପଣ ଗୁରୁ ନ କରିଛନ୍ତି, ତେବେ ଆପଣଙ୍କର ଅଙ୍ଗ ଅପ୍ରତିଷ୍ଠା। ଆପଣ ଯେତେ ତପ କଲେ, ଯେତେ ପୁଣ୍ୟ ଆପଣ ଆଣୁଛନ୍ତି, ଆପଣଙ୍କର ଯେଉଁ ପୁଣ୍ୟ ପୁଞ୍ଜି ତାହା ଅପୂର୍ଣ୍ଣ ପୁଞ୍ଜିରେ ପରିଣତ ହେଇଯିବ ଯଦି ଆପଣ ଗୁରୁ ନ କରୁଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ବର୍ତ୍ତମାନ ଗଙ୍ଗା ଜଳ ତାହା କେତେ ପବିତ୍ର, ମାତ୍ର ଆପଣ ଯଦି ଗଙ୍ଗା ଜଳକୁ ଆଣି କୁକୁର ବିଷ୍ଠାରେ ଢାଳିବେ, ତାହେଲେ ସେ ଯେଉଁ କୁକୁର ବିଷ୍ଠାରୁ ଯେଉଁ ଗଙ୍ଗା ଜଳର ଧାରା ପ୍ରବାହିତ ହେବ, ତାହା କ'ଣ ପବିତ୍ର ରହିବ? ନାହିଁ ନା ଆଜ୍ଞା। ଠିକ୍ ସେହିପରି ଭାବରେ ଆପଣ ଯେତେ ପୁଣ୍ୟ ପୁଞ୍ଜି ଏକଠା କଲେ ମଧ୍ୟ, ଯେତେ ପୁଣ୍ୟ ପୁଞ୍ଜି ଆପଣ ଲାଭ କଲେ ମଧ୍ୟ, ଆପଣଙ୍କ ଶରୀର ବର୍ତ୍ତମାନ ଅପବିତ୍ର, କାରଣ ଆପଣ ଗୁରୁ କରିନାହାନ୍ତି।
ଗୁରୁ ଯେପର୍ଯ୍ୟନ୍ତ ନ କହିଛନ୍ତି ଏ ଶରୀର ଅପବିତ୍ର। ତେଣୁକରି ଆପଣ ଯେତେ ଜପ ତପ ଯେତେ କଲେ ମଧ୍ୟ ଆପଣଙ୍କର ଶରୀର ଅପବିତ୍ର। ଅପବିତ୍ର ବସ୍ତୁରେ ଯଦି ପବିତ୍ର ବସ୍ତୁ ରୁହେ, ତେବେ ନିତ୍ୟାନ୍ତ ନିଶ୍ଚିନ୍ତ ରୂପରେ ସେ ଅପବିତ୍ର ହେଇଯିବ। ତେଣୁକରି ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ କୌଣସି ସ୍ଥାନରେ ମଧ୍ୟ ଯାଇ ଦୀକ୍ଷା ନିତ୍ୟାନ୍ତ ନିଅନ୍ତୁ। ଦୀକ୍ଷା ହେଉଛି ମନୁଷ୍ୟର ପରମ କଥା, ଯାହାକି ମନୁଷ୍ୟ ନିଜ ଜୀବନରେ ଥରେ ହେଉ ଦୀକ୍ଷା ନେବା ଆବଶ୍ୟକ। ପାଞ୍ଚଟା ଗୁରୁ ଆଜ୍ଞା ମନେ ରଖିଥାନ୍ତୁ ଆପଣମାନଙ୍କର ପାଞ୍ଚଟା ଗୁରୁ। ପାଞ୍ଚଟା ଗୁରୁ କିଏ କିଏ ନା, ପ୍ରଥମତଃ ଆପଣଙ୍କର ମାତା ଗୁରୁ, ତାପରେ ପିତା ଗୁରୁ, ତାପରେ ସ୍କୁଲ ମାନଙ୍କରେ ଆପଣଙ୍କର ଶିକ୍ଷା ଗୁରୁ, ଚତୁର୍ଥରେ ଆପଣ ଯେତେବେଳେ ବିବାହ କରିବାକୁ ଯାଉଛନ୍ତି, ବିବାହ ସମୟରେ ଆପଣଙ୍କର ଯିଏ କର୍ଣ୍ଣରେ ଯେଉଁ ମନ୍ତ୍ର ଦେଲେ, ଆପଣମାନେ ବିବାହ କରିବା ସମୟରେ କର୍ଣ୍ଣରେ ଆପଣଙ୍କର ଯେଉଁ କୂଳ ପୁରୋହିତ ଯେଉଁ ମନ୍ତ୍ର ଦେଉଛନ୍ତି, ସେ ହେଉଛନ୍ତି ଆପଣଙ୍କର ଚତୁର୍ଥ ଗୁରୁ। ସେ ଆପଣଙ୍କ କର୍ଣ୍ଣରେ ମନ୍ତ୍ର ଦେଲେ କ'ଣ ପାଇଁ ନା ଆପଣମାନେ ପବିତ୍ର ହେବେ ଏବଂ ଆପଣ ବିବାହ କର୍ମରେ ବସିପାରିବେ। ଜଣେ ପୁରୁଷ ଏବଂ ନାରୀ ନିଜ ଜୀବନରେ ଥରେ କିଛି ସମୟ ପାଇଁ ଦେବତା ହେଇଥାନ୍ତି। ଆପଣମାନେ କହିବେ କିପରି ଭାବରେ? ଯଦି କିଛି ପୁରୁଷ ଏବଂ ନାରୀମାନେ ବିବାହ ସମୟରେ ଥାଆନ୍ତି, ସେମାନେ ସେ ସମୟରେ ଦେବତା ଏବଂ ସେହି ସମୟରେ ଇନ୍ଦ୍ର ମଧ୍ୟ ତାଙ୍କ ଉପରେ କୋପ ପକାଇଥାନ୍ତି। ଅନେକ ଭିତର ଗୁହ୍ୟ କଥା ଅଛି ଏବଂ ଆପଣ ଖାଲି ଏତିକି ଜାଣିଥାନ୍ତୁ ଯେ ଆପଣଙ୍କର ଚତୁର୍ଥ ଗୁରୁ ହେଉଛନ୍ତି ଆପଣଙ୍କ କୂଳ ପୁରୋହିତ, ଯିଏକି ଆପଣଙ୍କୁ ବିବାହ ସମୟରେ ମନ୍ତ୍ର ଦେଉଛନ୍ତି କର୍ଣ୍ଣରେ। କିନ୍ତୁ ଚାରିଜଣ ଗୁରୁ ଆପଣଙ୍କୁ ଏ ମହିମଣ୍ଡଳରୁ ମୁକ୍ତି କରିପାରିବେ ନାହିଁ, ଆପଣଙ୍କୁ ଏ ମହିମଣ୍ଡଳରେ ମୁକ୍ତି ଦେଇପାରିବେ ନାହିଁ, ଏ ମାୟା ସଂସାରରୁ ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ମୁକ୍ତି ଦେଲାବାଲା ମାତ୍ର ଶେଷ ଗୁରୁ, ଯିଏକି ହେଉଛନ୍ତି ଦୀକ୍ଷା ଗୁରୁ, ଯିଏକି ଆମ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଆମ ଜୀବନକୁ ସାର୍ଥକ କରିବା ପାଇଁ ନିତ୍ୟାନ୍ତ ଦୀକ୍ଷା ଗୁରୁ ଆବଶ୍ୟକ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାସମ୍ଭବ ଦୀକ୍ଷା ନେଇଯାଆନ୍ତୁ। ଦୀକ୍ଷା ଦୁଇ ପ୍ରକାରର। ଲୋକ କୁହନ୍ତି ଆମେ ଦୀକ୍ଷା ନେଲା ପରେ ଏଇଆ କରିବୁନି, ସେଇଆ କରିବୁନି, ଏହା ମାନେ ଏଇଟା ଅନୁଚିତ, ସେଇଟା ଅନୁଚିତ। ଦେଖନ୍ତୁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆପଣ ମନ ନ ଚାହୁଁଛି ନା, ସେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି କର୍ମ ଅନ୍ୟଙ୍କ କଥାରେ ପଡ଼ି କରିବା ଉଚିତ ନୁହେଁ। ଅର୍ଥାତ ଯଦି ଆପଣଙ୍କ ମନ କହୁଛି ଯେ ନାଇଁ ମୁଁ ଆମିଷ ଖାଇବି, ତାହେଲେ ପରଙ୍କ କଥାରେ ପଡ଼ି ଆପଣ ଆମିଷ ତ୍ୟାଗ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଆମିଷ ତ୍ୟାଗ କରିଦେଇ ପାରନ୍ତି, ଏହା ସତ୍ୟ ହେଇଥାଇପାରେ, କିନ୍ତୁ ଯେତେବେଳେ ଆମିଷ ରନ୍ଧା ହେବ ଆପଣଙ୍କ ମନ ତ ବ୍ୟାକୁଳ ହେବ ନା, ତେଣୁକରି କିଛି ଲାଭ ନାହିଁ। କିନ୍ତୁ ଏହା ମଧ୍ୟ ଉଚିତ ଯେ ଆମିଷ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ କହିବେ ଯେ ଆମିଷ, ଦେଖନ୍ତୁ, ଗୋଟେ ଜୀବକୁ ମାରି ତାକୁ କଷ୍ଟ ଦେଇ ନିଜେ ଆନନ୍ଦ ପାଇବାଟା, ଆହା କେଡ଼େ ଦୁଃଖର କଥା କହିଲେ ଦେଖି। ଗୋଟେ ଜୀବ ସେପଟେ ଛଟପଟ ହେଉଥିବ, ଆପଣ ଏପଟେ ଆନନ୍ଦ ନେଉଥିବେ। ଦେଖି ଆପଣଙ୍କ ପିଲାକୁ ଜଣେ କିଏ ଗୋଟେ ବାଡ଼େଇ ଦେଇଥିବ, ସେ ସେଠି କାନ୍ଦୁଥିବ, ସେଠି ପାଞ୍ଚ ଜଣ ହସୁଥିବେ, ଆପଣଙ୍କୁ କିପରି ଲାଗିବ? ଠିକ୍ ସେହିପରି ଭାବରେ ଏ ଜଗତର କର୍ତ୍ତା ଯିଏ, ଏ ଜଗତର ନାଥ ଯିଏ, ସେ ଜଗନ୍ନାଥ, ସିଏ ସଂସାରକୁ ଗଢ଼ିଛି। ଏ ସଂସାରରେ ଯେତେବେଳେ ତାର ଗୋଟେ ପିଲାଟିଏ ସେଠି କାନ୍ଦୁଥିବ, ସେଠି ତାର ଗୋଟେ ପିଲାଟିଏ ନିଜ ମନ ଦୁଃଖ କରି ବସିଥିବ, ତାକୁ ଜଣେ ମାରିକିରି, ପାଞ୍ଚ ଜଣ ମାରିକି ତାକୁ ଖାଉଥିବେ, ସେ ସମୟରେ ତାକୁ କେମିତି ଲାଗିବ? ଆଉ ବାପାକୁ ଯେତେବେଳେ ରାଗ ଲାଗେ, ସେ ସମୟରେ ତାର ଶତ୍ରୁମାନଙ୍କୁ ସେ କ'ଣ ଛାଡ଼େ କି? ଆଜ୍ଞା, ଆପଣଙ୍କ ପିଲାକୁ ଯଦି କିଏ ଜଣେ ବାଡ଼େଇଥିବ, ଆପଣଙ୍କ ପିଲାଙ୍କୁ ଯିଏ ବାଡ଼େଇଛି, ଆପଣ କ'ଣ କେବେ ତାକୁ ଛାଡ଼ିବେ କି? ଠିକ୍ ସେହିପରି ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସିଏ କ'ଣ ଯେତେବେଳେ ଦେଖିବେ ଯେ ତାଙ୍କ ପିଲାକୁ ଜଣେ କିଏ ଗୋଟେ ମାରୁଛି ବା ହାଣି ଦେଉଛି, ତାକୁ ପାଞ୍ଚ ଜଣ ନେଇ ଖାଉଛନ୍ତି, ଗୋଟେ ଆମିଷ ଭକ୍ଷଣ ଆପଣମାନେ କରୁଛନ୍ତି, ତାହେଲେ ପ୍ରଭୁ କ'ଣ ତାକୁ ସହନ କରିବେ? ନିତ୍ୟାନ୍ତ ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କୁ ଦଣ୍ଡ ମିଳିବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ ଯେ କୌଣସି ଗୋଟେ ଗୁରୁଙ୍କ ପାଖରେ ଦୀକ୍ଷା ନେଇଯାଆନ୍ତୁ ଏବଂ ଯଥା ସମ୍ଭବ ଆପଣମାନେ ଚେଷ୍ଟା କରି ଆମିଷ ଭକ୍ଷଣକୁ ତ୍ୟାଗ କରନ୍ତୁ। ତେବେ ଆଜିର ବାଣୀକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ। ଓମ୍ ଗୁରୁ, ଓମ୍ ଗୁରୁ, ଓମ୍ ଗୁରୁ।